ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଷ୍ଟଡି ଚ୍ୟାନେଲ୍ BA study ସର୍କଲକୁ। ତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ଟି ଆସିଛି OSSSC ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ଆପଣଙ୍କ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ଟି ଆସୁଛି। ଆପଣମାନେ ଯଦି ନିଜ ଡିଷ୍ଟ୍ରିକ୍ଟରେ ଜବ୍ କରିବାକୁ ଚାହୁଁଛନ୍ତି, ନିଜ ଡିଷ୍ଟ୍ରିକ୍ଟରେ କ୍ୟାରିୟର ବନାଇବାକୁ ଚାହୁଁଛନ୍ତି, ନିଜ ଡିଷ୍ଟ୍ରିକ୍ଟରେ ପ୍ରମୋସନ୍ ପାଇବାକୁ ଚାହୁଁଛନ୍ତି, ନିଜ ଡିଷ୍ଟ୍ରିକ୍ଟରେ ସବୁକିଛି କରିବାକୁ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ର, ତ ଏଇ ଜବ୍ଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ଟିଏ ରହିବ। ତ ବର୍ତ୍ତମାନ କ'ଣ ଅପଡେଟ୍ ଆସିଛି ନା ଆପଣଙ୍କ ପିଓର ଭ୍ୟାକେନ୍ସି ଆସିବାକୁ ଯାଉଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଆପଣଙ୍କର ଅଫିସରର ଭ୍ୟାକେନ୍ସି ଆସିବାକୁ ଯାଉଛି। ୟା ପୂର୍ବରୁ ଆପଣମାନେ ଜାଣିଥିବେ କି ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ମଧ୍ୟ ଆସିବାକୁ ଯାଉଛି, ଯେଉଁଟାକି 2023ରେ କମ୍ବାଇଣ୍ଡ ହେଇକି ଆସିଥିଲା ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଓର ଭ୍ୟାକେନ୍ସି। ତ ସେମିତି 2025ରେ ମଧ୍ୟ ଆସିବାକୁ ଯାଉଛି, ଯେଉଁଟାକି ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି। ଜୁନିୟର ଆସିଷ୍ଟାଣ୍ଟର ଅଲରେଡ଼ି ଭ୍ୟାକେନ୍ସି ମୁଁ ଆପଣଙ୍କୁ ଜଣାଇ ଦେଇଥିଲି, 692ଟି ପୋଷ୍ଟ ରହିଛି ଏବଂ ଆପଣଙ୍କର ସବୁକିଛି ଅପଡେଟ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛି। BA study circle ଅଫିସିଆଲରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ସବୁକିଛି ଅପଡେଟ୍ ପାଇପାରିବେ। ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଯଦି ବିଷୟରେ ଜାଣିନାହାନ୍ତି, ନିହାତି ରୂପରେ ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓଜରେ ଆପଣମାନେ ଦେଖିପାରିବେ ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟର କେତେ ଭ୍ୟାକେନ୍ସି ଆସିଛି, ତା ପାଇଁ ଆପଣଙ୍କର ସାଲାରୀ କେତେ ରହିବ, କ୍ୱାଲିଫିକେସନ୍ କ'ଣ ରହିଛି, ସବୁକିଛି ଡିଟେଲ୍ସ ଆପଣମାନେ ଜାଣିପାରିବେ। ମୁଁ ଲିଙ୍କ୍ ଟେଲିଗ୍ରାମର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଏଇ PDFଟିକୁ ମଧ୍ୟ ସେଠି ପଢ଼ିପାରିବେ। ଓକେ, ତ ବର୍ତ୍ତମାନ ଜାଣିବା ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ଭ୍ୟାକେନ୍ସିଟି ଆସିଛି। ତ ମୁଁ କହିବି କଟକ ଡିଷ୍ଟ୍ରିକ୍ଟର ପିଲାମାନଙ୍କର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପିଲାମାନଙ୍କର ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏମାନଙ୍କର ବହୁତ ଭ୍ୟାକେନ୍ସି ବାହାରିଛି। ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡରର ପୋଷ୍ଟ ରହିବ। ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଯେତିକି ଭ୍ୟାକେନ୍ସି ବାହାରିଥିବ ସେଇ ଅନୁସାରେ ଆପଣମାନେ ପକାଇବେ ଏବଂ ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜବ୍ ହେବ। ଓକେ, ତ ବର୍ତ୍ତମାନ ଜାଣିବା ଆପଣଙ୍କର ଯେଉଁ ମେମୋରାଣ୍ଡମଟି ଆସିଛି ଆପଣଙ୍କର ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ, ସେଥିରେ କ'ଣ ଲେଖାଯାଇଛି, କେତେ ଭ୍ୟାକେନ୍ସି ରହିଛି ପିଓରେ ଏବଂ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରୁ କେତେ କେତେ ଭ୍ୟାକେନ୍ସି ରହିଛି ଏବଂ କେଉଁ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ବହୁତ ଭଲ ଭ୍ୟାକେନ୍ସି ରହିଛି, ଆପଣଙ୍କର ସାଲାରୀ କେତେ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ସବୁକିଛି ଡିଟେଲ୍ସ ଚାଲନ୍ତୁ ଜାଣିବା। ଓକେ, ତ ଆପଣମାନେ ଯଦି +2 ପାସ୍ କରିଛନ୍ତି ତାହେଲେ ଆପଣଙ୍କ ପାଇଁ ଏଇ ଜବ୍ଟି ବହୁତ ହେଲ୍ପଫୁଲ୍ ରହିବ। ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ କରିଥାନ୍ତୁ, ସାଇନ୍ସ କରିଥାନ୍ତୁ, କମର୍ସ କରିଥାନ୍ତୁ, ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ରେ ଯଦି +2 ପାସ୍ କରିଛନ୍ତି ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଓକେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିପାରିଲେ। ସାଲାରୀ କଥା ମୁଁ ଟିକେ କହିଦେବି, ଯଦି ଇନିସିଆଲି ଆପଣଙ୍କୁ 21,700 ସାଲାରୀ ମିଳିବ ଏବଂ ଇନ୍ ହ୍ୟାଣ୍ଡ ସାଲାରୀ ଆପଣଙ୍କର 26-27 ହଜାର ଆପଣଙ୍କର ପାଖାପାଖି ମିଳିଯିବ। ଓକେ, ତ କେତୋଟି ପୋଷ୍ଟ ରହିଛି ଏଇଠି ଦେଖିପାରୁଥିବେ। The vacant post of Panchayat Executive Officer PO will be filled by way of direct recruitment as per the provisions contained in Odisha Panchayat Executive Officers Service Method of Recruitment and Conditions of Services Rule 2021 as amended from time to time through competitive examination conducted by Odisha Subordinate Staff Selection Commission OSSSC. Okay, ତ ଏଇ ଯେଉଁ ଏକ୍ଜାମିନେସନ୍ଟି ହେବ ତାକୁ OSSSC conduct କରିବ। At present 1501 numbers of vacant posts of PO in different districts are required to be filled up by way of direct recruitment. Okay, ତ 1501 ଭ୍ୟାକେନ୍ସି ଅଲରେଡ଼ି ଅଛି, ଯେଉଁଟାକି ଆଗକୁ ଆପଣଙ୍କର ବଢ଼ିବାର ଚାନ୍ସେସ୍ ବହୁତ ରହିଛି। ଓକେ, ତ ବର୍ତ୍ତମାନ ଜାଣିବା the district wise and category wise sanction strength, persons in position, vacancy position as well as other necessary details has been prepared in the new prescribed format provided by the ST and SC development and okay. ତ ଦେଖନ୍ତୁ, ଆପଣଙ୍କର ଯାହା ବି ନୋଟିଫିକେସନ୍ ଆସିବ ମୁଁ ଆପଣଙ୍କୁ ନିହାତି ରୂପରେ ଜଣାଇଦେବି। OSSSC ତରଫରୁ ଅଫିସିଆଲ ନୋଟିଫିକେସନ୍ ବହୁତ ଜଲ୍ଦି ଆସିବାକୁ ଯାଉଛି, ଯେବେ ବି ଆସିବ ମୁଁ ଆପଣଙ୍କୁ ଜଣାଇଦେବି। ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ଆପଣଙ୍କ ସବୁକିଛି ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଓକେ, ତ ପିଓର କାମ ଯଦି କହି ପଚାରିବେ, ଆପଣଙ୍କର ପିଓର ଜବ୍ ପ୍ରୋଫାଇଲ୍ ଯଦି ପଚାରିବେ, ତାହେଲେ ଏଇଠି ଦେଖିପାରୁଥିବେ to open and stay at GP headquarter, to maintain all files, records, registers, cash book, etcetera, to discharge the duty as the custodian of all records, documents and valuable of the GP, to maintain accounts of GP, keeping the bank passbook updates and reconciling with the cash book, to maintain flexi accounts of all schemes and GP funds. Okay, ତ ପିଓର ମୋଟାମୋଟି ଭାବରେ କାମ ହେଉଛି ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ରହିଲା, ଆପଣଙ୍କର ହେଡ଼କ୍ୱାର୍ଟର ରହିଲା, ଜିପିର ହେଡ଼କ୍ୱାର୍ଟର, ସେଇଠିକି ସେମାନେ ଯିବେ, ତାଙ୍କର ଜବ୍ ସେଇଠି ରହିବ। ସବୁକିଛି ରେଜିଷ୍ଟର, କ୍ୟାସ୍ ବୁକ୍, ଆପଣଙ୍କର ଆକାଉଣ୍ଟ ସବୁକିଛି ସେମାନଙ୍କ ହାତରେ ରହିବ, ସବୁକିଛି ସେମାନେ ଦାୟିତ୍ୱ ନେବେ। ଏବଂ ପାସବୁକ୍ ଆପଣଙ୍କର ରହିଲା, ଆପଣଙ୍କର ଫ୍ଲେକ୍ସି ଆକାଉଣ୍ଟ ରହିଲା, ଏଇସବୁ ଯେଉଁ ଆକାଉଣ୍ଟ ଆପଣଙ୍କର ଯେତେ ବି କାମ ରହିଲା ସବୁକିଛି ସେମାନେ ବୁଝିବେ। ଓକେ, ଗ୍ରାମ ପଞ୍ଚାୟତର ମୋଟାମୋଟି ଭାବରେ ସବୁକିଛି କାମ ପିଓ ହିଁ କରନ୍ତି। ଓକେ, ତ ଦେଖିବା ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟର କେଉଁ ଡିଷ୍ଟ୍ରିକ୍ଟର ଭଲ ଭ୍ୟାକେନ୍ସି ବାହାରିଛି, କେଉଁ ଡିଷ୍ଟ୍ରିକ୍ଟର କେତେ ଭ୍ୟାକେନ୍ସି ରହିଛି। ଏବଂ ଆଉ ଗୋଟେ କଥା କହିଦେବି, ଏଇଟା ଆପଣଙ୍କର ଲେବୁଲ୍ 5ର ଜବ୍ ରହିବ, ଗ୍ରୁପ୍ ସିର ଜବ୍ ରହିବ। ଓକେ, ନିହାତି ରୂପରେ ଆପଣଙ୍କର ଏଇଟା ବହୁତ ଜଲ୍ଦି ବାହାରିବାକୁ ଯାଉଛି, କାହିଁକିନା ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ଆସିବାକୁ ଯାଉଛି, ତ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ବହୁତ ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକାନ୍ସି କହିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେବି, 2023ରେ ପିଲାମାନେ ଯେଉଁଟା ଭୁଲ କରିଥିଲେ ସେଇଟା ଆପଣମାନେ ନ କରନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ ଜବ୍ ପାଇଁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଦରକାର ହେବ, ଯେଉଁଟାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣଙ୍କୁ ମିଳିଯିବ, ଯାହାର ଭ୍ୟାଲିଡ଼ିଟି ରହୁଛି 3 ବର୍ଷ। ତ ନିହାତି ରୂପରେ 2023ରେ ଏଟାକୁ ମାଣ୍ଡାଟୋରି କରିଥିଲା। ତ ବର୍ତ୍ତମାନ ଯଦି ଆପଣମାନେ କାଢ଼ି ନାହାନ୍ତି, ତ ନିହାତି ରୂପରେ ବର୍ତ୍ତମାନ କାଢ଼ି ନିଅନ୍ତୁ, କାହିଁକିନା ଯେତେବେଳେ ଫର୍ମ ଆପ୍ଲାଏ ଚାଲିବ ସେତେବେଳେ ବହୁତ ସାରା ପିଲା ଆପ୍ଲାଏ କରିବେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ପାଇଁ। ତ ନିହାତି ରୂପରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଓକେ, ତ ବର୍ତ୍ତମାନ ଯଦି ବି ବାହାର କରିନାହାନ୍ତି ତାହେଲେ ନିହାତି ରୂପରେ ବାହାର କରିନିଅନ୍ତୁ। ତ ବର୍ତ୍ତମାନ ଜାଣିବା କେଉଁ ଡିଷ୍ଟ୍ରିକ୍ଟରୁ କେତେ ଭ୍ୟାକାନ୍ସି ବାହାରିଛି। ଆପଣମାନେ ଜାଣିଛନ୍ତି 1501 ଟୋଟାଲ୍ ଭ୍ୟାକାନ୍ସି ରହିଛି। ଯଦି ଆମେ ଦେଖିବା ଏଇଠି ବଲାଙ୍ଗୀର, ଭଦ୍ରକ, ବରଗଡ଼, ବାଲେଶ୍ୱର, ଅନୁଗୁଳ କେଉଁ ଡିଷ୍ଟ୍ରିକ୍ଟରୁ କେତେ ଭ୍ୟାକାନ୍ସି ରହିଛି, ପାଖାପାଖି ଆପଣଙ୍କର 1501 ଭ୍ୟାକାନ୍ସି ରହିଛି। ଯେଉଁଟାକି ଆପଣଙ୍କର କଟକ ଡିଷ୍ଟ୍ରିକ୍ଟର ଯଦି ଦେଖିବେ ତ ପାଖାପାଖି ଆପଣଙ୍କର 119ଟି ଭ୍ୟାକାନ୍ସି ରହିଛି। ଆପଣଙ୍କ ମୟୂରଭଞ୍ଜର 97 ଭ୍ୟାକେନ୍ସି ରହିଛି, ଭଦ୍ରକରୁ 77 ଭ୍ୟାକେନ୍ସି ରହିଛି, ସୁନ୍ଦରଗଡ଼ରୁ 76 ଭ୍ୟାକେନ୍ସି ରହିଛି। ସେମିତି ଆପଣଙ୍କ ନବରଙ୍ଗପୁର, କେଉଁଝର ସବୁ ଭଲ ଭ୍ୟାକେନ୍ସି ରହିଛି। କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ଏଇଠି ଦେଖିପାରୁଥିବେ, ଯେମିତିକି ମୁଁ କହିଲି ଖୋର୍ଦ୍ଧା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆପଣଙ୍କର 25। ଆପଣଙ୍କର କେଉଁ କ୍ୟାଟେଗୋରୀ ଉପରେ ଲେଖାଯାଇଛି ଏଇଠି ଦେଖିପାରୁଥିବେ। ଅନରିଜର୍ଭ କ୍ୟାଟେଗୋରୀରୁ ଅନୁଗୁଳ ଡିଷ୍ଟ୍ରିକ୍ଟର ଦେଖିନେବା, ଅନରିଜର୍ଭରୁ 30ଟି, ଏସ୍ସିର ଗୋଟିଏ, ଏସ୍ଟିର 6ଟି, ଏସ୍ସିବିସିରୁ କୌଣସି ଭ୍ୟାକେନ୍ସି ନାହିଁ। ଟୋଟାଲ୍ ହେଉଛି 37ଟି ଭ୍ୟାକେନ୍ସି ରହୁଛି। ତାପରେ ଏଠୁ ଆପଣଙ୍କ ବ୍ୟାକ୍ଲଗ୍ ଭ୍ୟାକେନ୍ସି ଯେଉଁଟା, ଆପଣଙ୍କର ଏବେକାର ଭ୍ୟାକେନ୍ସି ଯେଉଁଟା ଏଇଠି ଦେଖିପାରୁଥିବେ, current year vacancy, backlog vacancy ଏବଂ ଟୋଟାଲ୍। ଓକେ, ସବୁକିଛି ଡିଟେଲ୍ସ ଏଇ ପିଡିଏଫ୍ରେ ଆପଣମାନେ ପାଇଯିବେ, ସବୁ ଡିଷ୍ଟ୍ରିକ୍ଟର କେତେ କେତେ ଭ୍ୟାକେନ୍ସି, କେଉଁ କ୍ୟାଟେଗୋରୀରୁ ଭ୍ୟାକେନ୍ସି ରହିଛି। ଏଇ ପିଡିଏଫ୍ଟିକୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, କିମ୍ବା ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BA study circle official, ମୋ ଚ୍ୟାନେଲର ଲୋଗୋ ଆପଣଙ୍କୁ ଶୋ କରିଯିବ, ସେଇଠି ଜଏନ୍ ହୋଇପାରିବେ। ଓକେ, ତ ନିହାତି ରୂପରେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ପିଡିଏଫ୍ଟିକୁ ଆପଣମାନେ ଭଲ ଭାବରେ ପଢ଼ି ନେବେ, ସବୁକିଛି ଡିଟେଲ୍ସ ଆପଣମାନେ ସବୁକିଛି ଭଲ ଭାବରେ ଜାଣିନେବେ। ଓକେ, ଏବଂ ଯେବେ ବି ଆପଣଙ୍କର ନୋଟିଫିକେସନ୍, ଅଫିସିଆଲ୍ ନୋଟିଫିକେସନ୍ OSSSC ତରଫରୁ ଆସିବ, ମୁଁ ଆପଣଙ୍କୁ ନିହାତି ରୂପରେ ଜଣାଇଦେବି। ଏବଂ ଏଇ ଅପଡ଼େଟ୍ଟିକୁ ପାଇବାକୁ ହେଲେ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବାକୁ ପଡ଼ିବ। ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକାନ୍ସି ଆପଣଙ୍କର ଯାହା ବି କଣ୍ଟ୍ରାକ୍ଚୁଆଲ୍ ଜବ୍ ହେଉ, ଗଭର୍ଣ୍ଣମେଣ୍ଟ ଜବ୍ ହେଉ, OSSSC, OSSSC, ଯେକୌଣସି ଜବ୍ ଅପଡ଼େଟ୍ ଆସୁଛି ମୁଁ ପ୍ରଥମେ ମୋ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛି। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି